ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ତ ଭାଇ ବାହାଘରକୁ ଆସିବାର ମୋର ନାହିଁ 10 ଦିନ ହେଇଗଲାଣି। ଆଉ ଆଜି ବାପ ଘରୁ ବିଦାୟ ନେଇକି ଶାଶୁ ଘରକୁ ଯିବାର ସମୟ ଆସିଯାଇଛି। ଆଜି ସକାଳେ ବାହାରିଥିଲୁ ପଳେଇବା ପାଇଁ, କିନ୍ତୁ ଭାଇ ବହୁତ ଜିଦ୍ କରି ଅଟକେଇଲା ଯେ ଭାତ ଖାଇକି ଯିବ ରୁହ। ସେଥିପାଇଁ ମୋ ବଡ଼ ମାମୁଁ ଆଉ ତାଙ୍କର ଦୁଇ ଝିଅ ଜ୍ୱାଇଁକୁ ବି ଫୋନ୍ କରିକି ଡାକିଲେ, ଆଉ ସେମାନେ ବି ଆସିସାରିଛନ୍ତି। ସମସ୍ତେ ଭାତ ଖାଇକି ଯିଏ ଯାହା ଘରକୁ ଯିବା।
ଗରମ ଗରମ ସୁସୁଣ୍ଡି ଶାଗ ହେଇଥିଲା, ମୁଁ ନେଇ ଆସିଥିଲି ଖାଇବି ବୋଲି। ଆଉ ମୋ ଝିଅ ବି ମୁଣ୍ଡ ହଲେଇକି କେମିତି କହୁଛି ଦେଖନ୍ତୁ ଖାଇବ ବୋଲି। ଇଏ ହେଉଛନ୍ତି ମୋ ବଡ଼ ମାମୁଙ୍କର ସାନ ଜଇଁ, ଯିଏକି ଚିକେନ ରୋଷେଇ କରୁଛନ୍ତି। ଆଉ ଏମାନେ ହେଉଛନ୍ତି ନନଭେଜ୍ ପାର୍ଟି, ବିନା ନନଭେଜ୍ରେ ଆଙ୍କର ଚଳିବନି। ସିଏ ବହୁତ ଭଲ ରୋଷେଇ କରନ୍ତି, ସେଥିପାଇଁ ସମସ୍ତେ କହିଲେ ତାଙ୍କ ହାତ ରନ୍ଧା ଖାଇବେ, ସେଥିପାଇଁ ସିଏ ରୋଷେଇ କରୁଛନ୍ତି। ଆଉ ଏପଟେ ରୋଷେଇ ଘରେ ମୋ ଭାଇ ମୋ ଭାଉଜଙ୍କୁ ଟିକେ ହେଲ୍ପ କରୁଛି। ଯେହେତୁ ଆମେ ନିରାମିଷ ଖାଇବା, ସେଥିପାଇଁ ଏଠି ପନିର ତରକାରୀ ହେଉଛି। ଆଉ ଭାଉଜ ନାହିଁ ଡାଲି ଭଜା ବି କରିସାରିଲେଣି। ଆଉ ଆଜି ପ୍ରଥମ ଥର ମୁଁ ମୋ ଭାଉଜଙ୍କ ହାତ ରନ୍ଧା ଖାଇବି। ଏପଟେ ସ୍ୱାମୀ ବସିକି ଖାଉଛନ୍ତି ଆମ୍ବ, ଆଉ ସେପଟେ ମୋ ପୁତୁରା ଏକା ତାଙ୍କର ଚିକେନ କଷା ଆଣିକି ଖାଉଛନ୍ତି। ଆଉ ଏପଟେ ମୋ ମାମୁଁ, ଦୁଇ ଭଉଣୀ ଆଉ ମୋ ମାମୁଁ ଝିଅ ଆଉ ତାର ଗୋଟେ କୁନି ଝିଅ ବସିକି ଏଠି କଥାବାର୍ତ୍ତା ହେଉଛନ୍ତି। ଏପଟେ ଆମେ ବସିଯାଇଛୁ ଏବେ ଖାଇବା ପାଇଁ, କାହିଁକି ନା ସକାଳେ ଯିବାର ଥିଲା, ଲେଟ୍ ହେଇଗଲାଣି। ତ ସେଥିପାଇଁ ପିଲାମାନଙ୍କ ସହିତ ଆଗରେ ବସିଗଲୁ ଆମେ ଖାଇବା ପାଇଁ। ଆଉ ମୋ ଭାଉଜ ଆମକୁ ସବୁ ବାଢ଼ିକି ଦେଇଛନ୍ତି, ଆଉ ଆମେ ବସିକି ଖାଉଛୁ। ଆଉ କ'ଣ ମୁଁ ଖାଉଛି ଚାଲନ୍ତୁ ଦେଖାଉଛି। ଭାତ, ଡାଲି, ଭଜା, ଶାଗ, ସାଲଡ଼, ତା ସହିତ ପନିର ତରକାରୀ। ଆଉ ଏପଟେ ପିଲାମାନେ ଚିକେନ ଭାତ ଖାଉଛନ୍ତି। ଗୋଟେ ସାଇଡ଼ରେ ନିରାମିଷ ରୋଷେଇ ହେଇକି ଥୁଆ ହେଇଛି, ଆଉ ଏପଟେ ଆମିଷ। ଭାଉଜ ଆସି ପଚାରୁଛନ୍ତି ଆଉ କ'ଣ ନେବ, ମୁଁ କହିଲି ନାଇଁ, ମୋର ଆଉ କିଛି ଦରକାର ନାହିଁ।
ଖାଇସାରି ଆମେ ବାହାରି ପଡ଼ିଲୁ ଫଟାଫଟ ଯିବା ପାଇଁ। ଆଉ ଭାଉଜ ଏକା ଖାଇନାହାନ୍ତି, ଆମେ ଯିବା ପରେ ସେମାନେ ଖାଇବେ। ଗରମ ବି ପ୍ରବଳ ହେଉଥିଲା, ସେଥିପାଇଁ ଆମେ ପୁରା ଝାଳରେ ଭିଜି ଯାଇଥିଲୁ। ଆଉ ମୋ ଝିଅ ଶୋଇଯାଇଥିଲା, ତାକୁ ଉଠେଇକି ଆଣିଲି, ସେଥିପାଇଁ ସେ ଟିକେ କାନ୍ଦୁଛି। ଆଉ ଗରମ ଅଧିକ ହେଉଥିଲା ବୋଲି ମୁଁ କଟନ୍ ଶାଢ଼ୀ ପିନ୍ଧି ଶାଶୁଘରକୁ ଯାଉଛି, ନାଇଁ ତ ଆଗରୁ କେବେ ମୁଁ କଟନ୍ ଶାଢ଼ୀ ପିନ୍ଧି ଶାଶୁଘରକୁ ଯାଇନଥିଲି। ସବୁଥର ବାପଘରୁ ଆସିଲା ବେଳେ ମୁଁ କାନ୍ଦି କାନ୍ଦି ଆସେ, କିନ୍ତୁ ଏଥର କାନ୍ଦି ନାହିଁ, କାହିଁକି ନା ଏଥର ମୁଁ ବହୁତ ଖୁସି ଥିଲି, ଯେହେତୁ ଭାଇ ବାହାଘରକୁ ଆସିଥିଲି ଆଉ ସମସ୍ତେ ମିଶି ଆମେ ବହୁତ ଏନ୍ଜୟ କରିଛୁ ଆଉ ବହୁତ ଖୁସି ହେଇଛୁ। ସେଇଥିପାଇଁ ଖୁସି ମନରେ ବିଦାୟ ନେଇକି ଯାଉଛି। ଯେତେ ଖୁସି ଥିଲେ କ'ଣ ହେବ, ମନ ଭିତରେ ଟିକେ ନା ଟିକେ ଦୁଃଖ ତ ରହିଛି ବାପ ଘରକୁ ଛାଡ଼ିକି ଯିବାର, କାହିଁକି ନା ମୁଁ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ରହୁଛି। ଏଇଠି ମୋ ଭଉଣୀ ପୁଅ ମୋତେ ଚିଡ଼ଉଛି, ଆଣ୍ଟି କାହିଁ ଆଜି କାନ୍ଦୁନୁ ତ? ମୁଁ କହିଲି କାହିଁ କାନ୍ଦିବି, ସବୁଥର ଗଲାବେଳେ କାନ୍ଦେ ବୋଲି ସ୍ୱାମୀ ମୋର କଥା ଦେଇଛନ୍ତି ଏଥର ବର୍ଷକୁ ଦୁଇଥର ମୋତେ ଓଡ଼ିଶା ନେଇକି ଆସିବେ। ତ ଚାଲନ୍ତୁ ଏବେ ଆମେ ବିଦାୟ ନେବା। ବହୁତ ସାରା ବେଗ୍ ଆଉ ପିଲାମାନଙ୍କୁ ନେଇକି ବାଇକ୍ରେ ଯାଇ ହେବନି, ସେଥିପାଇଁ ସ୍ୱାମୀ ଅଟୋ ବୁକ୍ କରିଦେଇଥିଲେ, କିନ୍ତୁ ସିଏ ତାଙ୍କର ବାଇକ୍ରେ ଘରକୁ ଯିବେ। ଏବେ ଆମେ ଆଗେ ଆଗେ ଅଟୋରେ ଯାଉଛୁ ଆଉ ସ୍ୱାମୀ ମୋର ପଛେ ପଛେ ବାଇକ୍ରେ ଆସୁଛନ୍ତି। ବାପ ଘରୁ ବିଦାୟ ନେଇ ଭିଡ଼ିଓଟିକୁ ଏଣ୍ଡ କରୁଛି। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଶ୍ରୀକୃଷ୍ଣ।